ନୂଆ ଇଲେକ୍ଟ୍ରିକ ବାଇକ୍ ସୋରୁମ୍ ଇନାଗୁରେସନ ହେଲା, ଆପଣ ଆସିଛନ୍ତି, କଣ କହିବେ?
କଣ କହିବେ?
ଦେଖନ୍ତୁ, ଇଭି ତ ହଉଛି ମାନେ ଆଗାମୀ ଦିନର ଏଇଟା ଫ୍ୟୁଚର। ଯଦି ଦେଖିବା, ଯେତେ କମ୍ କାର୍ବନ ଡାଇଅକ୍ସାଇଡ ଏମିସନ ହେବ ଆଉ ପରିବେଶ ପାଇଁ ବି ଏଇଟା ଗୋଟେ ବହୁତ ଭଲ ଆଉ ସଷ୍ଟେନେବଲ ଫ୍ୟୁଚର ପାଇଁ ଏଇ ବାଇକ୍ ହିଁ ଦରକାର। ଆଉ ଯେତେ ଭିଡ଼ ହଉଛି ଆପଣ ଦେଖୁଥିବେ ସବୁ ସିଟିରେ, ତ ଲୋକେ ଚାହୁଁଛନ୍ତି ଯେ ଆମେ କେମିତି ବିନା ପେଟ୍ରୋଲ ଖର୍ଚ୍ଚରେ ସୁରୁଖୁରୁରେ ଯାଇକିରି ଗୋଟେ ଜାଗାରୁ ଆରମ୍ଭ କରି ଆଉ ଗୋଟେ ଜାଗାରେ ପହଞ୍ଚିଯାଉ। ତ ଇଭିଟା ତାଙ୍କୁ ବହୁତ ହେଲ୍ପଫୁଲ୍ ହେଉଛି। ତ ଆଜି ଯେଉଁ ବରମୁଣ୍ଡାରେ ମ୍ୟାଟରର ଇନାଗୁରେସନ୍ ହେଇଛି, ବହୁତ ଭଲ ଲାଗୁଛି। ଆଉ ମୁଁ କଂଗ୍ରାଚୁଲେଟ୍ କରିବି ଏଣ୍ଟାୟାର ଟିମ୍କୁ ଯେ ଆମ ଫ୍ୟୁଚର ପାଇଁକି ଗୋଟେ ଭଲ ଜିନିଷ କରିଛନ୍ତି, କାହିଁକିନା ଯେତେ ଆମେ ଫୁଏଲ୍ କନଜରଭେସନ୍ କରିବା, ସେତିକି ତ ତାର ତ କ୍ଷୟ ହେବ ହିଁ ହେବ, ତା ସହିତ କାର୍ବନ ଡାଇଅକ୍ସାଇଡର ଏମିସନ୍ ମଧ୍ୟ ବହୁତ ହେବ, ଯେଉଁଟାକି ପରିବେଶକୁ କ୍ଷତିକାରକ। ସେଥିପାଇଁ ଇଭିଟା ସମସ୍ତେ ବ୍ୟବହାର କରିବା ଦରକାର। ଆଉ ଆମେ ତ ଦେଖୁଛୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରେ ସବସିଡ଼ିର ବ୍ୟବସ୍ଥା ରଖିଛନ୍ତି। ତ ଜେନ୍ ଜିଙ୍କ ପାଇଁ ହଉ ବା ଜେନ୍ ଆଲଫାଙ୍କ ପାଇଁ ହଉ ବା ସିନିୟର ସିଟିଜେନଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ ଇଭି ଗୋଟେ ବହୁତ ଭଲ ପ୍ରଡକ୍ଟ ବୋଲି ମୁଁ ଭାବୁଛି। ଆଉ ଭଗବାନ କରନ୍ତୁ, ଯେଉଁ ପ୍ରଡକ୍ଟଟି ଏଠି ଲଞ୍ଚ ହେଇଛି, ଆଗକୁ ତାର ବହୁତ ଭଲ ଭାବରେ ସେଟା ମାନେ ସମସ୍ତଙ୍କ ଦ୍ୱାରା ଆଦୃତ ହଉ। ସୋସିଆଲ ମିଡ଼ିଆରେ ମୁଁ ଗୋଟାଏ ପଦ କହିବି। ଭାରତୀୟ ନାଗରିକ ହିସାବରେ କିଛି ବି ଲେଖିବା, କିଛି କହିବାର ଅଧିକାର ପ୍ରତ୍ୟେକ ନାଗରିକଙ୍କର ଅଛି। ଆଉ ଯଦି ସେଇଟା ଦେଶଦ୍ରୋହୀ ଆଚରଣ ନ ହେଉଛି ବା କାହାକୁ ଆକ୍ଷେପ କଲା ଭଳି ଆଚରଣ ନ ହେଉଛି, ତାହେଲେ ଲେଖିବାରେ ଆମର ସାମ୍ବିଧାନିକ ଅଧିକାର ଅଛି। ଆଉ ମୁଁ ମୋର ସାମ୍ବିଧାନିକ ଅଧିକାର ହିଁ ସେଠି ପ୍ରତିପାଦନ
ଆଗକୁ କୁଆଡେ ଯିବେ?
ମୁଁ ଏଇଠି ଅଛି।
ନାଇଁ, କୋଉ ଦଳ?
ଆଗକୁ ମୁଁ ଭୁବନେଶ୍ୱରରେ ହିଁ ଅଛି ଆଜ୍ଞା।
କୋଉ ଦଳକୁ ମୁହାଁଇବେ?
କୋଉ ଦଳକୁ ମୁହାଁଇବେ ଶ୍ରୀମୟୀ?
କୋଉ ଭବିଷ୍ୟତ କଥା ଭବିଷ୍ୟତରେ ରହିବାକୁ ଦିଅନ୍ତୁ, ବର୍ତ୍ତମାନଠୁ କାହିଁ ଜାଣିବେ?
ତଥାପି ଆପଣ ସୋସିଆଲ ମିଡିଆରେ
ମୁଁ ଯାହା କହିବି ଆଜ୍ଞା, ଏଇଟା ଇଭି ସୋରୁମର ଆମର ଇନାଗୁରେସନ ସେରିମନି।
ନାଇଁ ମ୍ୟାଡାମ, ଆପଣ ସୋସିଆଲ ମିଡିଆରେ ଏତେ ଚର୍ଚ୍ଚା କରୁଛନ୍ତି, ଲେଖୁଛନ୍ତି, ଇନଡାଇରେକ୍ଟଲି ଲେଖୁଛନ୍ତି, ତଥାପି
ଆପଣ ପଚାରୁଛନ୍ତି, ମୋ ଉତ୍ତରଟା ତ ସରିବା ପାଇଁ ଦିଅନ୍ତୁ ନା। ଆଉ ପଚାରିଲେ ତା ଉପରେ କହିଲେ କେମିତି କହିବି? ଶୁଣନ୍ତୁ, ଗୋଟେ କଥା ହେଲା, ଆମର ଏଠି ପର୍ପସ୍ ହେଉଛି ଇଭି ବାଇକ୍ ସୋରୁମର ଇନାଗୁରେସନ। ତ ଆମେ ଯୋଉଥିପାଇଁ ଆସିଛୁ, ସେଥିରୁ ଡେଭିଏଟ୍ ହେଲେ ଆପଣମାନଙ୍କୁ ଯିଏ ଏଠିକୁ ଡାକିଛନ୍ତି ଆଉ ମତେ ଯିଏ ଡାକିଛନ୍ତି, ତାର ଇଏଟା ଫ୍ରୁଟଫୁଲ ହବନି। ଧନ୍ୟବାଦ, ପରେ କଥା ହବା।
ମାଙ୍କ ଦଳରେ ଅଛନ୍ତି, ମାଙ୍କ ଦଳରେ।
ଆଉ ମାଙ୍କ ଦଳ କଣ? ମାଙ୍କ ଦଳ, ଭଗବାନଙ୍କ ଦଳ ତ ଆମେ ସମସ୍ତେ ଅଛୁ। ଆମକୁ ଜନ୍ମ କିଏ ଦେଇଛି? ଆପଣ ସବୁ ଜାଣିଛନ୍ତି, ଆପଣ ସବୁ ଜାଣିଛନ୍ତି। ଏଇଟା ଆପ୍ରୋପ୍ରିଏଟ ଜାଗା ନୁହଁ। ଆମେ ଆରେଞ୍ଜ କରିବା ସ୍ୱତନ୍ତ୍ର, ସେଇଠି କଥା। ଆମେ ସ୍ୱତନ୍ତ୍ର ଆରେଞ୍ଜ କରିବା, ସେଇଠି କଥା ହବା।